ଲୂକ ଲିଖିତ ସୁସମାଚାରରୁ ପାଠ, 1 ଅଧ୍ୟାୟ 39ରୁ 47 ପଦ ପର୍ଯ୍ୟନ୍ତ। ସେହି ଦିନମାନଙ୍କରେ ମାରୀୟା ଯୁଦେୟାର ପାର୍ବତ୍ୟ ଅଞ୍ଚଳର ଏକ ସହରକୁ ଯିବା ପାଇଁ ଶୀଘ୍ର ବାହାରିଲେ। ସେ ସେଠାରେ ଜିଖରିୟଙ୍କ ଗୃହରେ ପ୍ରବେଶ କରି ଏଲିଜାବେଥଙ୍କୁ ଅଭିବାଦନ ଜଣାଇଲେ। ଏଲିଜାବେଥ ମାରୀୟାଙ୍କ ଅଭିବାଦନ ଶୁଣିବା ମାତ୍ରେ ଶିଶୁ ତାଙ୍କ ଗର୍ଭରେ ନାଚି ଉଠିଲା ଏବଂ ଏଲିଜାବେଥ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ସେ ଉଚ୍ଚ ସ୍ୱରରେ କହିଲେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ। ମୋର କି ସୌଭାଗ୍ୟ, ମୋର ପ୍ରଭୁଙ୍କର ଜନନୀ ମୋ ନିକଟକୁ ଆସିଲେ। ଦେଖ, ତୁମର ଅଭିବାଦନ ସ୍ୱର ଶୁଣିବା ମାତ୍ରେ ମୋ ଗର୍ଭର ଶିଶୁ ଆନନ୍ଦରେ ନାଚି ଉଠିଲା। ଏବଂ ଧନ୍ୟ ସେହି ନାରୀ ଯିଏ ବିଶ୍ୱାସ କଲେ ଯେ ପ୍ରଭୁ ତାଙ୍କୁ ଯାହା କହିଛନ୍ତି ତାହା ସଫଳ ହେବ। ମାରୀୟା କହିଲେ, ମୋର ଆତ୍ମା ପ୍ରଭୁଙ୍କର ସ୍ତୁତିଗାନ କରେ। ମୋର ଆତ୍ମା ମୋର ତ୍ରାଣକର୍ତ୍ତା ପରମେଶ୍ୱରଙ୍କଠାରେ ଉଲ୍ଲସିତ। ପ୍ରଭୁଙ୍କର ସୁସମାଚାର।